ହଁ, ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଦହିବରା କରିକି ଦେଖିବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି ଗୋଟେ ବାଉଲରେ ଆଗରୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ସେଥିରେ ମୁଁ 2 କପ୍ ବିରି ଆଉ ଅଧା କପ୍ ସୁଜି, ଟିକେ ଖାଇବା ସୋଢ଼ା, ଲୁଣ ଦେଇକି ତାକୁ ପେଷ୍ଟ ବନେଇକି 15 ମିନିଟ୍ ଆଗରୁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଦହିରେ ମୁଁ ଗୋଟେ ଚାମଚ ଚିନି ପକେଇଲି ଆଉ ଟିକେ ଅଧା ଚାମଚ କଳା ଲୁଣ ପକେଇଛି। ତାପରେ ଏଠି ବିରିରେ ଆଉ ଗୋଟେ ଅଧା ଚାମଚ ଜିରା ପକେଇବା ତାର ଭଲ ଟେଷ୍ଟ ପାଇଁ। ତାପରେ ଏଠି ଆମେ ଏବେ ବରାକୁ ଛାଣିବା। ଦେଖନ୍ତୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବରାକୁ ଛାଣିବେ, ବେଶୀ ହାଇ କରିବେନି। ହାଇ କଲେ ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବରାଟାକୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ବରାଟା ଏବେ ଆମର ହେଇ ଆସିଲାଣି। ମୁଁ ଆପଣଙ୍କୁ ବିରିଟା ଦେଖେଇନି, ଆପଣମାନେ ତ ଜାଣିଥିବେ ଦହିବରା କଲା ପାଇଁ ବିରିଟା ଗ୍ରାଇଣ୍ଡିଙ୍ଗ ହେବ। ମୁଁ ସେଇଟା ଦେଖେଇନି, ବ୍ୟାଟରଟା ହିଁ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଏବେ ଆମର ବରାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ତାକୁ ଆମେ ଏବେ ପାଣିରେ ପକାଇଦେବା। ପାଣିରେ ପକାଇବା ଦ୍ୱାରା ନା ବରାଟା ପୁରା ସଫ୍ଟ ହେଇଯିବ ଆଉ ଫୁଲିଯିବ, ତ ଦହିବରାଟା ଆମର ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ସବୁ ବରା ଗୁଡ଼ିକୁ ପାଣିରେ ପକାଇ ଦେଇଛି। ତାକୁ ଆମେ 15 ମିନିଟ୍ ଘୋଡ଼େଇକି ରଖିଦେବା ପାଣିରେ ଫୁଲିବା ପାଇଁ ବରାଟା। ଏପଟେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭେରସୁଙ୍ଗା ପତ୍ର ଦେଇକି ତାକୁ ଭଲ ଭାବେ ଫୁଟେଇ ଦେଉଛି। ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ତାପରେ ଦହିକୁ ଆମେ ଯେଉଁ ଚିନି ପକାଇଥିଲେ, ସବୁ ପକାଇଥିଲେ, ସେଥିରେ ଆମେ ଏବେ ବରାଟାକୁ ପକାଇବା। ବରାଟା ଅଲରେଡ଼ି ଫୁଲି ଯାଇଛି। ତାପରେ ଆମେ ଦହିରେ ବରାକୁ ପକାଇବା। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଦହିବରା। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଦହି ପକାଇ ପାରିବେ। ପତଳା ଯଦି ଚାହିଁବେ ପତଳା କରିପାରିବେ, ଯଦି ଚାହିଁବେ ବହୁତ ବହଳା କରିକି ବି ଦହିରେ କରିପାରିବେ। ମୁଁ ଏଠି ବେଶୀ ପତଳା ବେଶୀ ମୋଟା କରିନି, ମିଡ଼ିୟମ୍ ଇଏରେ ହିଁ ଦହିବରାଟାକୁ କରିଛି। ଦେଖନ୍ତୁ, ଏ ଆମର ଏବେ ପ୍ରସ୍ତୁତ ହେଇଗଲା ଦହିବରା। ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରିବେ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା ଦହିବରା। ତାପରେ ଆମେ ଟିକେ ଉପରେ ସବୁ ଗାର୍ନିସିଂ କରିବା। ତାପରେ ଦେଖନ୍ତୁ, ଏଇଟା ଦହି ଦେଇଦେବା, ବରା ଦେଇଦେବା। ତାପରେ ଆଉ ଟିକେ ସବୁ ଭଲ ଭାବରେ ଟିକେ ଆଉ ପକାଇବା ମସଲା। ଦେଖନ୍ତୁ, ତାପରେ ମୁଁ ଏଠି ଜିରା ଲଙ୍କା ଗୋଟେ ଚାମଚ ପକାଉଛି। ଜିରା ଲଙ୍କା ପାଉଡ଼ର, ଭଜା ଜିରା ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଉଛି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଉଛି ସୁନ୍ଦର ପାଇଁ। ଆଉ ଆପଣ ଟିକେ ଧନିଆ ପତ୍ର ବି ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ବରା କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାମଚରେ ଭାଙ୍ଗିକି। ଦେଖନ୍ତୁ, ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।